ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଟାଇମ୍ ହଉଛେ 7 ବଜି ଗଲାନ। ଏମାନେ କାହିଁ ପଲେଇଥିଲେ ଯେ ଭାଗିଥିଲେ ଭାଗିଥିଲେ, ଫୋନ୍ କେ ବି ନେଇନି। ତ ଏଖେନ୍ ଯିବାର କଥା ଥିଲା ମାର୍କେଟ, ତ ଏଖେନ୍ ଭାବୁଛୁ ଯିମୁ କହିକିରି ଯେ ଏତେ ଅନ୍ଧାର ହେଲାନ, ପାଏନ୍ ବି ବର୍ଷୁଛି, କେନ୍ତା ଯିମା?
ସକାଳୁ ଆଣିଲେ ହେବା କେଁ?
ସକାଳୁ ଦୁକାନ ଖୋଲିଥିସି?
8 ବଜେ ଖୋଲବା।
ବେଲେ ତୁମେ ପରେ ଜୁଲପୁର ଯିବ?
ସକାଳୁ ଖୋଲା।
ବେଲେ ଡ୍ୟୁଟି ଜଲ୍ଦି ପଲାବି କହୁଛ, ଆଜକେ ଛୁଟି କରିଦେଇଛ ଜି। ବେଲେ କେନା କର୍ମା, ଯୋଉ ବିସ୍ତିର ମିଠା ଟିକେ ଆନବି, ଆଟା ଆନବି, ହେଲା ତ ହେନ୍ତା ବି ବେଶୀ ନି।
ତୁମ ରେନକୋଟ୍ ଧର, ତୁମରଟା ପିନ୍ଧିବ।
ରେନିକୋଟ୍?
ହଁ, ତୁମରଟା ପିନ୍ଧିବ।
ଏକ ରେନିକୋଟ୍ ପିନ୍ଧିକି ହେଥିରେ ତୁମକୁ କହୁଥିଲି, ଭାଗିଦେଲ କେମିତି ଗୁଟେ। ତଲେ ଅଛେ, ଥାକ୍ ଥି। ତ କା ସକାଳୁ ଫେର୍ ଡ୍ୟୁଟି ଭାଗିଦେବେ କି ନି ବେଲେ କାହା ଶୁନେ ଯିବ ଆନବ ମିଠା ଟିକେ, ରାକ୍ଷୀ ବି ନି ଆନି, ଆମେ କିଛି ନି ଆନି। ତ ଯିସୁଁ ଭିସ୍ତେଲ ହେଲେ ଯିମୁ। ଏ ଦୁକାନ ଖୋଲା ଥିବା ତ? ଦୁକାନ ନି ଖୋଲା ଥିଲେ।
ଧର।
ତାପରେ ଯାଇ ଦେଖସୁଁ, ଦୁକାନ ଖୋଲା ଥିଲେ ଆନମୁ, ନି ହେଲେ ଯିବ କାରଣ ଲେଟ୍ ଯିବ ହେଲା, ହେଲେ ତ ବୁଝିସି।
ଶାଢ଼ୀ।
ଯେ ବର୍ଷା ଥି ମାର୍କେଟିଂ, ଅନ୍ଧାରେ ବି ମାର୍କେଟିଂ।
ଏଇଟା ଟାଇମ୍କେ ମାର୍କେଟ ନି ଆଇଲେ ଏନ୍ତା ହେସି। ସେଦିନ ଆମେ ମନ୍ଦିର ଯାଇଥିଲୁ ବୋଲେ ସେଦିନ ଘିନ କହୁଥିଲେ, ବାକି ପୁରା କେନ୍ତା ଲାଗିଯାଉଥିଲା, ବୋଲେ ହେଥିର୍ଲାଗି ନି ଘିନ୍ଲୁ। ଆଉ ତାର୍ପରେ ତ ବର୍ଷା ହଉଛେ ତାର ଦିନୁ, ଫେର୍ ତାର୍ ବାପା ବି ଡ୍ୟୁଟି ପଲେଇ ଯାଇସନ୍, ତ ସନ୍ଧ୍ୟା ଥି ଆଏସନ୍। ବେଲେ ଦେଖ, ଆଏଜ୍ ରହିଛନ୍ ଘରେ, ବାକି ଆମେ ଘିନି ନି ପାରବାର୍। ପୁରା ରାତି ଆଇସଛୁଁ ପୁରା ରାକ୍ଷୀ ଘିନବାର୍ ଲାଗି। ତ କିନି ବହୁତ ବହୁତ ରେଟ୍ର ଥିଲା ବେଲେ ଆମେ ସାଦା ସିମ୍ପଲ୍ 10 ବାଲା ମୁଇଁ ଖୋଜୁଥିଲି, ବେଲେ କାହିଁ 20, 30, 40, 50 ଯାକର୍ ବି ଥିଲା। ତ ପଛେ କେତେ କଷ୍ଟେ ଥିଲା, ଲାଷ୍ଟକେ 10ର ଗୁଟେ 20ର ଗୁଟେ ହେନ୍ତା ନେଇ ଆନିଛେଁ। ଆପଣମାନେ କମେଣ୍ଟରେ ବତାବେ କେତେ କେତେ ଦାମ୍ ଅଛି ସିଆଡ଼େ ଆଉ କେତେ ଦାମ୍ର ପିନ୍ଧଉଛନ୍ ଯେ। ତ ଯେତ୍କିର ଦରକାର ହେତ୍କି କାନ ଆନବ, ଯେତ୍କି ନି ଥିବା ହେତ୍କି କାଁଜେ ଆନବ? ହେଥିର୍ଲାଗି ଆମେ ସାଦା ସିମ୍ପଲ୍ ଆନ୍ଲୁ, ବେଶୀ ବି ନି ଆନି ହେନ୍ତା। ଆଉ ମାର୍କେଟିଂ କଲେ କାଣା, ଖାଲି ମିଠା ଟିକେ ଆଉ ରାକ୍ଷୀ ଟିକେ ନେବାର୍ ଲାଗି ମୁଇଁ ଆସିଥିଲି। ଆଉ ମୋର୍ ଝୁଟିଆ ବହୁତ ଦିନୁ ନି ଥେଇ, ମାନେ ଖାଲି ଗୋଡ଼ ଥିଲା ବେଲେ ହେଟା ଘିନି ପକା, ମାନେ ଘିନବାର୍ ଲାଗି ମାନେ ନିହା ଢୁକେଁ ଭିତର୍ ଦି, ଯିବି ଭିତର୍ ଦି କହ। ରାକ୍ଷୀ ଘିନି ସାରିଲି, ହେତ୍କି ଖାଲି ଘିନବାର୍ ଅଛି ଝୁଟିଆ ଟିକେ। ତା ଲେଟ୍ ମାର୍କେଟିଂ କରବାର୍ ଫଲେ ଆମେ ଦେଖ ହେତ୍କି ଦିନ ସବୁବେଲେ ଆଉଥିନୁ ସରଗିପାଲି, ମାନେ ଟିକେ ଟିକେ କାମ୍ ଲାଗି ଆସୁ ବେଲେ ପଛେ ଘିନ୍ମୁ, ଛୁଟି ଦିନ ଥି ଘିନ୍ମୁ, ଭଲସେ ବାଛିକିରି ଘିନ୍ମୁ ଭାବ୍ଲୁ ଯେ। ଆଉ ଏନ୍ତା ହରବର ତରବର ଥି କାଁ କରବ, ସବୁ ଭଲ୍ ଭଲ୍ଟା ନେଇଯାଇଥିଲେ। ଆଉ ଯେନ୍ଟା ଥିଲା ଦାମକିଆ ଥିଲା, ଦାମକିଆଟା ଆଉ ଘିନବ କାଁ, 50, 60, 70, 80 ବି ଥିଲା, 100 ଟଙ୍କା ଓ ଦାମ୍ ବି ଥିସି, 150, 200 ବି ଥିସି। ତ ହେତ୍କି ଦାମ୍ର ଘିନବ କାଁ, ନିହାତି ଚାର୍ ପାଞ୍ଚ ଲୋକ୍କେ ବାନ୍ଧବ ଯେ 1000 ଟଙ୍କା କେ ସାର୍ବା। ତ ରାକ୍ଷୀ ତ ରାକ୍ଷୀ ହେ ନା, ରସି ଗୁଟେ ବାନ୍ଧିଲେ ବି ରାକ୍ଷୀ ହେ। ତ ହେଥିର୍ଲାଗି ଓମ୍ର 10 ବାଲା ଥିଲା, ମାତ୍ର ଦୁଇ ପିସ୍ କେତେ ବଞ୍ଚିଥିଲା, ହେଟା ଗୋଟେ ଘିନ୍ଲୁ। ଆଉ 20 ଟଙ୍କିଆଟା ଗୋଟେ ସେ ଫୁଲ୍ ବାଲା ଘିନ୍ଲି, ହେଇଗଲା, ବେଶୀ କିଛି ନି ଘିନି। ଆପଣ ଦେଖି ପକାବେ।
ରାକ୍ଷୀ ବି ଏତେ ଦାମ୍। କିଛି କିଛି 20 ବାଲା ଦେଖାଲ, ଦେଖ ଟିକେ ଭଲଟା ଗୋଟେ ଖୋଜ। ହେଟା ଗୋଟେ ବଡ଼ ଆଦ ଇନେ ଗୋଟେ ମୟୂର ଥିଲା ଯେ।
ସାଥ ଦେବାର କଥା ରହୁଛି।
ବୁଢ଼ା ଦାମ କରିଦଉଛ ରାକ୍ଷୀ।
କାଇଁ ଏତ୍କି ରାକ୍ଷୀ ବାଛିଛ, ଭଲ୍ ଭଲ୍ଟା ଗୁଟା ଦଶେ ବାଛ।
ହଁ, କାହାକେ ବାନ୍ଧବି? ତୁମକେ ତ ଆଗେ ବାନ୍ଧବି। ସବୁ ତ 10 10 ବାଲା ଭଲ୍ ଭଲଟା ସରିଗଲା। ଛୋଟ ସାଇଜ୍ର, ଛୋଟ ସାଇଜ୍ ହେନି। ବଡ଼େ ବଡ଼େ ନି, ହେନ୍ତା ଲମ୍ବା ବାଲା ମୁଇଁ ନି ପିନ୍ଧେ, ଛୋଟ ଛୋଟ ଦରକାର। ଇଥି ବଡ଼ ବଡ଼ଟା ଅଛି। ଛୋଟ ଗୁଡ଼ା ହେତ୍କି ନ କମ୍ ଅଛି। ହେଇଗଲା, ସବୁବେଳେ ତ ଘୁମାସ।
କେନେ ପିନ୍ଧବ ଏଟା? ହେଇଗଲା, ଖୁବ୍ ଘିନଲ ଚଷମା।
କମ୍ ହେ।
ହେ ଗୋ, ହେନ୍ତା କରସ 5 ଟଙ୍କା।
20, 30, 40, 60, 100, 110, 100 ଟଙ୍କା ଦିଅ, ମୁଇଁ
ବାନ୍ଧି ଦେବି ଗୋଟେ। ହେଁ?
150, 200, 100, 260, 250।
ଏ ବା, ଚଷମା କାହିଁ ଘିନଲ? ଆଉ ମତେ କେନ୍ତା ଇଟା ନି ଘିନ, ସେଟା ନି ଘିନ କରୁଥିଲ। ଏଟା ମୁଇଁ ବି ଘିନି।
ଚଷମା ପିନ୍ଧ, କେନ ପଡ଼ବା।
ମେରିଗୋଲ୍ଡ ବିସ୍କୁଟ ଆଣିଲ କି?
ଢୁକା ଢୁକା।
ଶସ୍ତା ବାଲା।
ମୁଇଁ ଯେ ଦୁକାନ ବନ୍ଦ ହେଇଥିବା ଭାବୁଥିଲି ବେଲେ ଏଖେନ୍ ସମସ୍ତେ ଭିଡ଼ ଥିଲେ, ପ୍ରାୟ କାଲି ଲାଗି ମିଠା ମୁଠି ନଉଥିଲେ। ତ ଦେଖୁଁ, ମାନେ ସବୁ ମିଠାର ବି କେତେ ଦାମ୍ ଦେଖମୁ। ଏନ୍ତା 10 ବାଲା ନେଇଯିମୁ, 10ନୁ ତ କମ୍ ହିଁ ନି ଥାଏ ମିଠା, ଜାଣିଥିବେ ଆପଣମାନେ, ତାନୁ ଉପର ପଛେ ଥିବା। ବେଲେ ମିଠା ଟିକେ ନେବାର୍ ଅଛି, ହେଇଗଲା। ଦେଖ, ବୁଡ଼ି ବୁଡ଼ିଟା କିନି 20 ଟଙ୍କା କି 30 ଟଙ୍କା ମିଠା। ଭଲ୍ ଭଲ୍ ମିଠା ଥିଲା ଯେ କାଁ କରବ, କେତେଟା ପିସ୍ ନେଇ ଲାବା ତ 10 ଟଙ୍କିଆ ବାଲା ନେମୁ, ସେ ଦୁଇଟା 10 ବାଲା ଏ।
ଏଟା 20 ଟଙ୍କା ପିସ୍, 400 ଟଙ୍କା କିଲୋ। ଏଟା 8 ଟଙ୍କା ପିସ୍, କେଜି 300। ଏଟା 25 ଟଙ୍କା, 360 ଟଙ୍କା କିଲୋ। ଏଟା 400 ଟଙ୍କା କିଲୋ।
ଇଦି କାଣା କର ତୁ ଲାଇଟ୍ ଆଡ଼େ ହଁ। କରିଦେ, କାଲି ଛୁଟି ବେଲେ ଫେର୍ ଲେଖୁନି ଲେଖେ।
ଏତେ ହୋମୱାର୍କ ଲେଖିକି ପାରେ।
ପାରବୁ।
ନି ପାରେ।
ଟାଇମ୍ ହଉଛେ 8 ବଜିଗଲାନ, ଏଖେନ୍ ଜଷ୍ଟ ଆସ୍ଲୁ। ବେଶୀ କିଛି ହେନ୍ତା ନି ଘିନି, ଖାଲି ରାକ୍ଷୀ ଦୁଇ ତିନିଟା ଛୋଟ ଛୋଟଟା ଆଉ ମିଠା ଟିକେ, ଆଉ କାଣା ମୋର୍ ଟିକଲି ନେଇଥି ଆଉ ମୋର୍ ଝୁଣ୍ଟିଆ ନେଇଥି, ହେତ୍କି ନ ଆଣିଛେ। ବେଶୀ କିଛି ନି ଆଣିଛି, ଆପଣମାନଙ୍କୁ ନି ଦେଖାବି। ହେଟା ସୋଚ ନର୍ମାଲ ଟିକେ ମିତା ଆଣିଛେ, ତ ହେଟା କାଣା ଦେଖାବି ଆପଣମାନଙ୍କୁ। ଲେଖ ତୁଇ। ତୁଇ ରୁଟି ବନାମା କେଁ? ମାର ଖାଇବୁ ତୁଇ, ଯା ଲେଖବୁ।
ଇଟା ଲେଖି ସାରିଲେ ଛୁଟି କରିବି।
ହଁ, ତ ଲେଖି ତ ସାର୍ ଦେଖମା, ଲେଖିନି ସାରିଥିବା। ତ ଠିକ୍ ଅଛି, ମୁଇଁ ଟିକେ ଚେଞ୍ଜ କରିଦେସି। ଭିଜି ଯାଇଛୁ ଆକ୍ଚୁଆଲି, ତଲ୍ ଦି ପୁରା ଭିଜି ଗଲୁ ଟିକେ, ବର୍ଷା ହଉଥିଲା କି ଭିଜି ଗଲୁ। ତ ଛୋଟିଆ ବ୍ଲଗ୍
ଏ ମା, ଏ ମା, ଭଲସେ ଆମେ ପିନ୍ଧି ଏଥିଲାଗି ଭିଜିଛ। ପିନ୍ଧ କିନି ଭଲସେ।
ଛୋଟିଆ ବ୍ଲଗ୍ ଜଷ୍ଟ ଟିକେ ମିତାର 5 ମିନିଟ୍ର ସେୟାର କରିଛେ। ତ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ କରିକି ଜଣାବେ। ତ ମୁଇଁ ରହୁଛେଁ, ଆଉ ଏଖେନ୍ ଅଟା ଉଟି ଛିଟକିକିରି ବନା ହେବା। କାଲି ତ ରାକ୍ଷୀ ପୁନି ଏ, କାଲିଟା ସକାଳ ପାଇଲେ ସେୟାର କରବି ନେକ୍ସଟ ବ୍ଲଗ୍ରେ। ରହୁଛେଁ, ଟାଟା। ଏ ପଢ଼।